ଆଶ୍ରୟ ନେଲା ପରେ ଆମେ କହିଲୁ ସେ ପ୍ରେଗନେଣ୍ଟ ଅଛି, ଆମେ ଏଇ ଟାଇମ୍ରେ ତ ତାକୁ ଘରୁ ବାହାର କରିପାରିବୁନି, ତ ଆମେ ତାକୁ ସେଇ ଟାଇମ୍ରେ ଆଶ୍ରୟ ଦେଲୁ। ତାପରେ ତାର ଛୋଟ ଛୋଟ କୁନି କୁନି ଛୁଆ ହେଲେ। ତାପରେ ଯେଉଁ ଛୋଟ ଛୁଆ ହେଲେ, ସେମାନେ ରାସ୍ତାରେ ଏମିତି ନର୍ମାଲ୍ ଷ୍ଟ୍ରେ ଆନିମଲ୍ସ ଥିଲେ ନା, ତ ସେମାନେ ରାସ୍ତାରେ ଆକ୍ୱେଣ୍ଟେଡ଼ ଥିଲେ ଏସବୁ ଜିନିଷରେ। କିନ୍ତୁ କ'ଣ ହେଲା ନା, କିଛି ଲୋକ ଆମ କଲୋନୀରେ ଅଛନ୍ତି, ସେମାନେ ସେ ଜିନିଷକୁ ମାନେ ପ୍ରତିବାଦ କଲେ। ସେମାନେ ସେ ଜିନିଷକୁ କହିଲେ କି ନାଇଁ, ଆପଣ କୁକୁର ରଖିଛନ୍ତି, ଆପଣ କୁକୁରମାନଙ୍କୁ ବିଦା କରିଦିଅନ୍ତୁ। ଆମେ କହିଲୁ ପଶୁଟି।
ଆଜି ଆପଣ ଭାବୁଥିବେ ମୁଁ କାହା ଘରେ ଅଛି ଏବଂ କାହା ସହିତ ଆପଣଙ୍କୁ ସାକ୍ଷାତ କରାଇବି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଆଜି ମୁଁ ଯେଉଁ ପରିବାରର ସଦସ୍ୟ ଏବଂ ଯେଉଁ ବ୍ୟକ୍ତିମାନଙ୍କ ସହିତ ଆପଣଙ୍କୁ ସାକ୍ଷାତ କରାଇବି, ସେ କୌଣସି ତାରକା ବା ପଲିଟିସିଆନ୍ ନୁହନ୍ତି। ସିଏ ହେଉଛନ୍ତି ଆପଣଙ୍କ ପରି ମୋ ପରି ଗୋଟେ ସାଧାରଣ ମଣିଷଟିଏ। କିନ୍ତୁ ତାଙ୍କର ଯେଉଁ କାମ ଗୁଡ଼ା ରହିଛି, ସେ ଯେଉଁ କାର୍ଯ୍ୟ ଗୁଡ଼ା କରୁଛନ୍ତି, ସେସବୁ କାର୍ଯ୍ୟ ତାଙ୍କୁ ଅନ୍ୟମାନଙ୍କ ଠାରୁ ଭିନ୍ନ କରୁଛି। କିଭଳି ଭାବରେ ନା, ଆପଣମାନେ ରାସ୍ତାରେ ଦେଖୁଥିବେ କୁକୁର ହଉ କି ବିଲେଇ ହେଉ, ସମସ୍ତଙ୍କୁ ମାରାତ୍ମକ ଭାବିକି ଲୋକମାନେ ଟେକା ଫୋପାଡ଼ି ଦିଅନ୍ତି, ପାଣି ଫୋପାଡ଼ି ଦିଅନ୍ତି, କେତେଜଣ ଗାଡ଼ି ତଳେ ବି ଦବେଇ ଦିଅନ୍ତି। ସେମାନଙ୍କୁ ମାନେ ମଣିଷ ପଣିଆ, ମଣିଷ ମଣିଆ ମଣିଷ ଭିତରେ ମରିଯାଉଛି। ଦେଖିବାକୁ ଗଲେ ବହୁ ସମୟରେ ଯେଉଁ ନିର୍ବାକ ଜୀବଜନ୍ତୁମାନେ ରହିଛନ୍ତି, ମଣିଷର ତା ଉପରେ ଅତ୍ୟାଚାର ଦିନକୁ ଦିନ ବଢ଼ିବାରେ ଲାଗିଛି। କିନ୍ତୁ ଆଜି ଆମେ ଯେଉଁ ଘରେ ଅଛୁ, ସେ ଘରର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ନିଜ ସହିତ ଘରର ସଦସ୍ୟ ରୂପରେ ରଖିଛନ୍ତି ରାସ୍ତାରେ ବୁଲା କୁକୁରମାନଙ୍କୁ। କୌଣସି ଭିନ୍ନ ଭିନ୍ନ ବ୍ରିଡ଼ର କୁକୁର ନୁହଁ କି କୌଣସି ଦାମିକା କୁକୁର ନୁହଁ, ସିଏ ରଖିଛନ୍ତି ନିଜ ସହିତ ନିଜ ଭଳି ସଦସ୍ୟ ବନେଇ ରଖିଛନ୍ତି ରାସ୍ତା କଡ଼ର କୁକୁରମାନଙ୍କୁ। ତାଙ୍କୁ ସାଙ୍ଗରେ ରଖୁଛନ୍ତି, ଖାଇବାକୁ ପିଇବାକୁ ଦେଉଛନ୍ତି, ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରୁଛନ୍ତି। ଏବଂ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଆପଣଙ୍କୁ ଘର ଭିତରର ଦୃଶ୍ୟ ଦେଖିବା ପାଇଁ। କିଭଳି ଭାବରେ ଆପଣ ଦେଖୁଥିବେ, ଦୁଇ ଜଣ ସଦସ୍ୟ ରହିଛନ୍ତି, ଦୁଇ ଜଣ ଦମ୍ପତି ରହିଛନ୍ତି, ତାଙ୍କ ସାଇଡ଼ରେ ତାଙ୍କ ଝିଅଟିଏ ମଧ୍ୟ ରହିଛନ୍ତି ଏବଂ ମଝିରେ ଶୋଇଛନ୍ତି କୁକୁର। କୁକୁରମାନେ ଯେଉଁ ଶୋଇଛନ୍ତି, ସେମାନେ କୌଣସି ବ୍ରିଡ଼ର କୁକୁର ନୁହଁ। ଆପଣଙ୍କୁ ମୁଁ ଦେଖେଇବି ଯେ ଗୋଟିଏ ବ୍ରିଡ଼ର କୁକୁର ଅଛି, ତା ବ୍ୟତୀତ ଘର ସାରା ଆପଣ ଦେଖିବେ ଅନ୍ୟ ସମସ୍ତ ଯେଉଁ କୁକୁରମାନେ ରହିଛନ୍ତି, ସେମାନେ ସବୁ ରାସ୍ତା କଡ଼ର ଷ୍ଟ୍ରିଟ୍ ଡଗ୍ ଯାହାକୁ କୁହାଯାଏ, ସେଇ କୁକୁର ରହିଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଝିଅ ଜଣକ ରହିଛନ୍ତି କେତେ ସୁନ୍ଦର ଭାବରେ, ଏବଂ ଯେଉଁ ମା ଜଣକ ରହିଛନ୍ତି ନିଜର ପୁଅ ଭଳି, ନିଜର ଝିଅ ଭଳି କେତେ ସୁନ୍ଦର ଭାବରେ ସ୍ନେହ ଆଦର କରୁଛନ୍ତି। ଆପଣ ଦେଖିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ଘର ଭିତରେ, ଏତେ ସୁନ୍ଦର ଘର ଭିତରେ କିଭଳି ଭାବରେ ସେମାନେ ପୁରା ନିଟ୍ ଆଣ୍ଡ କ୍ଲିନ୍ ରଖିଛନ୍ତି କୁକୁରକୁ, ଘର ଭିତରର ପରିବେଶ କିଭଳି ଭାବରେ ରହିଛି, ଝିଅ ଜଣକ କିପରି ସ୍ନେହ ଆଦର କରୁଛନ୍ତି ଏବଂ ମା ଜଣକ ମଧ୍ୟ ଯେମିତି ମା ଯେମିତି ଗୋଟେ ନିଜ ପିଲାକୁ ଯେମିତି ସ୍ନେହ ଆଦର ମମତା ଦେଇଥାଏ, ସେଭଳି ଭାବରେ ଯେଉଁ ମା ଜଣକ ରହିଛନ୍ତି ସିଏ ମଧ୍ୟ ଯେଉଁ କଳା ରଙ୍ଗର କୁକୁରଟି ରହିଛି ତାକୁ ମଧ୍ୟ କେତେ ସୁନ୍ଦର ଭାବରେ ଆଦରୁଛନ୍ତି। ଯେଉଁଠିକି ମଣିଷ ପଣିଆ ଏବେକା ଦୁନିଆରେ ହଜିଯାଇଛି। ବାପ ମାଆଙ୍କୁ ନିଜ ପୁଅ ଝିଅ ଦେଖୁନାହାନ୍ତି କି ବାପ ମା ମଝିରେ ଭଲ ସମ୍ପର୍କ ରହୁନି କି ଭାଇ ଭଉଣୀ ମଝିରେ ଭଲ ସମ୍ପର୍କ ରହୁନି, ସେଇଠି ଏ ପରିବାରର ସଦସ୍ୟମାନଙ୍କୁ ଆପଣ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ସେମାନେ ମଣିଷ ପଣିଆର ଗୋଟେ ଭିନ୍ନ ଉଦାହରଣ ଦେଇଛନ୍ତି। ସେମାନେ ଯେଉଁ ରାସ୍ତା କଡ଼ର ଯେଉଁ ନିର୍ବାକ ଜୀବଜନ୍ତୁ ରହିଛନ୍ତି, ଖାସ କରି କୁକୁରମାନଙ୍କୁ ଯେତେବେଳେ ସମସ୍ତେ ନିରାଦର କରିଥାନ୍ତି, ଅନାଦର କରିଥାନ୍ତି, କେହି ବି ମାନେ ତାଙ୍କୁ ସ୍ନେହ ଆଦର ଦେଇନଥାନ୍ତି, ସ୍ନେହ ଆଦରରୁ ବଞ୍ଚିତ ହୋଇ ରହିଥିବା ରାସ୍ତା କଡ଼ର ବୁଲା କୁକୁରମାନଙ୍କୁ ସେମାନେ ଘରେ ରଖିଛନ୍ତି। ଏବଂ ପରିବାରର ଯେଉଁ ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ଆମେ ଏବେ କଥାବାର୍ତ୍ତା ହେବା ଯେ ଏମିତି ଭାବରେ ସେ କାହିଁକି ମାନେ ଏଇ ଯେଉଁ ଘରେ ସବୁ କୁକୁରମାନଙ୍କୁ ରଖିଛନ୍ତି କ'ଣ ପାଇଁ। ପୁରା ଘରେ ଆପଣଙ୍କୁ ଦେଖିବାକୁ ଗଲେ ଘର ସାରା ଭିନ୍ନ ଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ରଙ୍ଗର ଷ୍ଟ୍ରିଟ୍ ଡଗ୍ ଅଛି, ମାତ୍ର ଗୋଟିଏ ଅଛି ଯେଉଁକି ଲାବ୍ରାଡର କୁକୁର ରହିଛି, ଗୋଟିଏ ବ୍ରିଡ଼ର କୁକୁର ଅଛି। ଆଉ ମୁଁ ଏଇଟା ବି କହି ରଖିବାକୁ ଚାହିଁବି ଯେ ମୁଁ ଯେଉଁ ପରିବାର ସଦସ୍ୟମାନଙ୍କ ସହିତ କଥା ହେଉଥିଲି, ଏଇ ଯେଉଁ ବ୍ରିଡ୍ ଡଗ୍ଟି ଯେଉଁ ଅଛି ତାର ମଧ୍ୟ ଦେହ ଛୋଟବେଳୁ ହିଁ ବହୁତ ଖରାପ, ତାର ରେଗୁଲାର ଭାବରେ ମେଡ଼ିସିନ ଚାଲୁଛି, ସେଇଟା ତ ପରର କଥା। କିନ୍ତୁ ଏବେ ଯେଉଁ ଆମ ସହିତ ଘରର ସଦସ୍ୟମାନେ ରହିଛନ୍ତି ତାଙ୍କ ସହିତ ପ୍ରଥମେ କଥାବାର୍ତ୍ତା ହେବା। ଆସନ୍ତୁ ଆମେ ତାଙ୍କ ସହିତ କଥାବାର୍ତ୍ତା ହେଇକି ଜାଣି ବୁଝିବା ଯେ ଏଇ ଯେଉଁ ସେ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ପଦକ୍ଷେପଟା ନେଇଛନ୍ତି କାହିଁକି ଏମିତି। ପ୍ରଥମେ ଝିଅ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା। ପ୍ରଥମତଃ ମୁଁ ଆପଣଙ୍କୁ ଦୂରବାର୍ତ୍ତାକୁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ ଅବନ୍ତିକା। ତ ଯେତେବେଳେ କୋରୋନା ହେଇଥିଲା, ମୁଁ ତ ଛୋଟବେଳୁ ବହୁତ ମାନେ ଜୀବଜନ୍ତୁକୁ ଭଲ ପାଏ। ତ ସମସ୍ତେ ଲୋକ କୁହନ୍ତି କି ଆରେ, ଇଏ କୁକୁରଙ୍କୁ ଭଲ ପାଉଛି, ରୋଗ ହେବ। ମୁଁ ସମସ୍ତଙ୍କୁ କୁହେ, ରୋଗରେ କିଏ ନ ମରୁଛି? ରୋଗରେ ତ କ୍ୟାନ୍ସରରେ ମରୁଛନ୍ତି କି ଆକ୍ସିଡେଣ୍ଟରେ ମରୁଛି, ମରିବାକୁ ତ ସମସ୍ତଙ୍କୁ ଅଛି। କିନ୍ତୁ ଗୋଟେ ପଶୁକୁ ଭଲ ପାଇକି ଯଦି ମୁଁ ଟ୍ରିଟମେଣ୍ଟ କରୁଛି କି ତା ସେବା କରୁଛି, ତାପରେ ମୋତେ ଯଦି କିଛି ରୋଗ ହେଉଛି, ତାହେଲେ ସେ ମୃତ୍ୟୁକୁ ମୋତେ କେବେ ଦୁଃଖ ହେବନି। ତ ସେଇଠୁ କ'ଣ ହେଲା ନା, ଯେତେବେଳେ କୋରୋନା ହେଲା, ଆମର ତ ଏଇଠି ଗୋଟେ ଲାବ୍ରାଡର ଥିଲା, ତାକୁ ଛୋଟବେଳୁ ହିପ୍ ଡିସପ୍ଲେସିଆ।
ସେଇଟା କହିବାକୁ ମାନେ ମୁଁ ପଚାରିବାକୁ ଚାହୁଁଥିଲି କ'ଣ ପାଇଁ ଘର ସାରା ତ ଅଛନ୍ତି ଭିନ୍ନ ପ୍ରଜାତିର, ମାନେ ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ଗୋଟିଏ ଲାବ୍ରାଡୋର ଅଛି କାହିଁ?
ହଁ। ତ ସିଏ ଆକ୍ଚୁଆଲି ଗୋଟେ ଲାବ୍ରାଡୋର ଯେଉଁ ଅଛି, ତାକୁ ନା ମାନେ କିଏ କିଣୁନଥିଲେ ଦୋକାନରେ। ତ ସିଏ ହିପ୍ ଡିସ୍ପ୍ଲେସିଆ ବୋଲି ତାର ଗୋଟେ ଡିଜିଜ୍ ଥିଲା, ସେଟା ହେଉଛି ଗୋଟେ ମାନେ ବର୍ଥ ଡିଫେକ୍ଟ। ତ ତାକୁ କିଏ କିଣୁନଥିଲେ ବହୁତ। ମାନେ ମୁଁ ଦେଖିଲି ତାକୁ ଅଲମୋଷ୍ଟ ମାନେ 2 ମାସ ଭଳିଆ ହେଇଗଲାଣି, ସେ ବହୁତ ମାନେ ଗୋଟେ ଛୋଟ ମାନେ କେସ୍ ଭିତରେ ଥିଲା। ତ ଆମେ ସେଇଠୁ ଡିସାଇଡ଼୍ କଲୁ କି ନାଇଁ, ଆମେ ତାକୁ ନେଇ ଆସିବା, କାହିଁକିନା ସେତେବେଳେ ଆମ ପରିବାରରେ ମାନେ ମୁଁ ଗୋଟିଏ ଝିଅ, ମୋ ବାପା ମା ମୋତେ କେବେ ଗୋଟେ ଝିଅ ବୋଲି ବଡ଼ କରିନାହାନ୍ତି। ସବୁବେଳେ ମୁଁ ମାନେ କେୟାରିଂ, ସେୟାରିଂ ଏ ଜିନିଷଟା ଶିଖିଛି। ତ ଆମେ ତାକୁ ସେତେବେଳେ ଆଡପ୍ଟ କଲୁ। ତାପରେ ତାର ହିପ୍ ଡିସ୍ପ୍ଲେସିଆ ଯେଉଁ ଡିଜିଜ୍ଟା ଅଛି, ଆମେ ତାକୁ ସବୁବେଳେ ତାର ସେ ସେବାରେ ଆମେ ବ୍ୟସ୍ତ ଥାଉ। ତ କ'ଣ ହେଲା ନା, ଯେତେବେଳେ କୋରୋନା ହେଲା, କୋରୋନାରେ ଉତ୍କଳ ୟୁନିଭର୍ସିଟି ପାଖରେ ଆମ ଘର, ତ ୟୁନିଭର୍ସିଟି ବନ୍ଦ ହେଇଗଲା। ହଷ୍ଟେଲରେ ବହୁତ ସାରା ପଶୁ, ସେମାନେ ହଷ୍ଟେଲର ଖାନା ଉପରେ ମାନେ ସେମାନେ ଡିପେଣ୍ଡ କରନ୍ତି। ତ ଯେତେବେଳେ ହଷ୍ଟେଲ ବନ୍ଦ ହେଇଗଲା, ତ କିଛିଟା ଗୋଟେ ପଶୁ ଯିଏ ଆକ୍ଚୁଆଲି ଫିମେଲ୍ ଡଗ୍, ସେ ସେତେବେଳେ ପ୍ରେଗନେଣ୍ଟ ଥିଲା, ଖରାଦିନ ଥିଲା, ସିଏ ଆସିକି ଆମ ଘର ପାଖରେ ଆଶ୍ରୟ ନେଲା। ଆଶ୍ରୟ ନେଲା ପରେ ଆମେ କହିଲୁ ସିଏ ପ୍ରେଗନେଣ୍ଟ ଅଛି, ଆମେ ଏଇ ଟାଇମ୍ରେ ତ ତାକୁ ଘରୁ ବାହାର କରିପାରିବୁନି। ତ ଆମେ ତାକୁ ସେଇ ଟାଇମ୍ରେ ଆଶ୍ରୟ ଦେଲୁ। ତାପରେ ତାର ଛୋଟ ଛୋଟ କୁନି କୁନି ଛୁଆ ହେଲେ। ତାପରେ ଯେଉଁ ଛୋଟ ଛୁଆ ହେଲେ, ସେମାନେ ରାସ୍ତାରେ ଏମିତି ନର୍ମାଲ ଷ୍ଟ୍ରେ ଆନିମଲ୍ସ ଥିଲେ ନା, ତ ସେମାନେ ରାସ୍ତାରେ ଆକ୍ୱେଣ୍ଟେଡ଼ ଥିଲେ ଏସବୁ ଜିନିଷରେ। କିନ୍ତୁ କ'ଣ ହେଲା ନା, କିଛି ଲୋକ ଆମ କଲୋନୀରେ ଅଛନ୍ତି, ସେମାନେ ସେ ଜିନିଷକୁ ମାନେ ପ୍ରତିବାଦ କଲେ। ସେମାନେ ସେ ଜିନିଷକୁ କହିଲେ କି ନାଇଁ, ଆପଣ କୁକୁର ରଖିଛନ୍ତି, ଆପଣ କୁକୁରମାନଙ୍କୁ ବିଦା କରୁଛନ୍ତି। ଆମେ କହିଲୁ ପଶୁଟି ସେ ଏଠି ଖାଇବାକୁ ପାଉଛି ବୋଲି ଆଶ୍ରୟ ନେଇଛି, ଖରା ବର୍ଷା ଶୀତରେ ସବୁବେଳେ ସେ ଆମ ପାଖରେ ଅଛି, ଏଇ ଘରେ ଜନ୍ମ ହେଇଛି, ଆମେ ତାକୁ କୁଆଡ଼େ ବା ବିଦା କରିପାରିବା? ସେଇଠୁ ଆମେ ଲୋକମାନେ କିଛି ଜଣ ମାନେ ବାଡ଼ାବାଡ଼ି କଲେ, ଗୋଟେ କୁକୁରକୁ ବାଡ଼େଇକି ମାରିଦେଲେ। ତ ତାପରେ ଆମେ ଡିସାଇଡ଼୍ କଲୁ କି ତାଙ୍କୁ ଯଦି ସେଫ୍ ପ୍ଲେସ୍ ଗୋଟେ ରଖିପାରିବୁ, ସେଟା ହେଉଛି ଆମ ଘର। ଆମ ଘରେ ହିଁ ଆମେ ସେଦିନ ପରଠୁ ସବୁତକ ତାର ଛୋଟ ଛୁଆ, ଇଏ ସେଠି ଯେଉଁଠି ଫିମେଲ୍ ଡଗ୍ ଥିଲା, ତାକୁ ତାର ସମସ୍ତ ଛୁଆମାନଙ୍କୁ ଆମେ ଆଡପ୍ଟ କଲୁ। ଆଡପ୍ଟ କଲା ପରେ ତାପରେ କ'ଣ ହେଲା ନା, ଏଇଠି ଗୋଟେ ବ୍ଲାକ୍ କଲର୍ ଡଗ୍ ଅଛି, ଆପଣ ଦେଖିବେ ତାର। ହଁ, ସିଏ ଏଇଠିକାର ଡଗ୍ ନୁହେଁ। ତାର କ'ଣ ହେଲା ନା, ଯେତିକି ସବୁ ପିଲାମାନେ ଥିଲେ ତାକୁ ଗାଡ଼ି ଚଢ଼ିକି ମାରିଦେଲେ ସମସ୍ତେ ଲୋକ, ଗାଡ଼ି ଆକ୍ସିଡେଣ୍ଟରେ ମରିଗଲେ। ତ 5ଟା ପିଲା ମରିଗଲା ପରେ ଆମକୁ ବି ଦୁଃଖ ଲାଗିଲା କି ନାଇଁ, ଏଇ ଛୁଆଟି କେମିତି ସର୍ଭାଇଭ୍ କରିବ, ତା ମାଆର ତ ଗୋଟିଏ ବୋଲି ଛୁଆ ରହିଲା। ତ ସେଇଠୁ ଆମେ ଦୟାକରି ଆମେ ତାକୁ ବି ହେଇଗଲୁ। ତ ସେଇଠୁ ଆମର ରେସ୍କ୍ୟୁ ଷ୍ଟୋରିଟା ଷ୍ଟାର୍ଟ ହେଲା। ଆଗରୁ ତ ଆମେ ପଶୁ ପ୍ରେମ କରୁ, ଖାଦ୍ୟ ଫାଦ୍ୟ ବି ଦେଉ, କିନ୍ତୁ ରେସ୍କ୍ୟୁ ଜିନିଷଟା ଆମେ ଏଇଠୁ ଷ୍ଟାର୍ଟ କଲୁ। ତାପରେ ଏବେ ବହୁତ ସାରା ଆମେ ଡଗ୍ସ ମାନଙ୍କୁ ରେସ୍କ୍ୟୁ କରିସାରିଲୁଣି। ଗୋଟେ ପ୍ୟାରାଲିସିସ୍ କୁକୁର, ତା ଉପରେ ବସ୍ ଚଢ଼ି ହେଇଥିଲା, ଆମରି କଲୋନୀର ଟିକେ ଦୂରକୁ ଗଲେ, ଆମ ଘର ପାଖରୁ ଟିକେ ଘର, ସ୍କୁଲ ବସ୍ ଚଢ଼ି ହେଇଥିଲା। ତ ଚଢ଼ିଗଲା ପରେ ସେ ପୁରା କମ୍ପ୍ଲିଟ୍ ପ୍ୟାରାଲିସିସ୍ ହେଇଯାଇଥିଲା। ଆମେ ତାକୁ ଡକ୍ଟରକୁ ଦେଖେଇଲୁ, ଡକ୍ଟର କହିଲା କି ଇଏ କେବେ ଭଲ ହେଇପାରିବେନି। ତ ଆମେ କହିଲୁ କି ଭଗବାନଙ୍କ ଉପରେ ଆମର ସବୁବେଳେ ବିଶ୍ୱାସ ରହିଲା। ଆମେ କହିଲୁ ନାହିଁ, ଯଦି ସେ ବଞ୍ଚିଛି, ତାର ବଞ୍ଚିବାର କିଛି ତ ଗୋଟେ ମତଲବ ଥିବ ନା। ତ ଭଗବାନ ତାକୁ ବଞ୍ଚେଇଛନ୍ତି ମାନେ ତାର ଆମେ ତା ମାନେ ଜୀବନଟାକୁ ଆମେ ସାର୍ଥକ କରିବୁ। ତ ସେଇଠୁ କ'ଣ ହେଲା ନା, ସେ ଟ୍ରିଟମେଣ୍ଟ ପାଇଁ ଆମେ ଷ୍ଟାର୍ଟ କଲୁ। ଟ୍ରିଟମେଣ୍ଟ ହେଲା ପରେ ଗୋଟେ ପ୍ୟାରାଲିସିସ୍ ଜନ୍ତୁକୁ ଆମେ ଆଜି ସେ ଯେଉଁଟା ମାନେ ଘୋଷାଡ଼ି ହେଇକି ଚାଲି ପାରୁନଥିଲା, ତାକୁ ଆମେ ଆଜି ଚାରି ଗୋଡ଼ରେ ଛିଡ଼ା କରୁଛୁ। ଏଇଟା ଆମ ଜୀବନର ମାନେ ବହୁତ ବଡ଼ ମାନେ ମୂଲ୍ୟବାନ ମାନେ ସମୟ କି ଆମେ ଏଇସବୁ ଜିନିଷରେ ଆମେ ନିଜକୁ ଇନଭଲ୍ଭ କରିପାରୁଛୁ। ଆମ ପରିବାରଟି ଆମେ ସମସ୍ତେ, ମୁଁ ମୋର ଜଣେ ଆଈ ଅଛି, ସିଏ ମାନେ 80 ବର୍ଷର ଜଣେ ଆଈ, ସିଏ ବି କୋରୋନାରେ ଆପଣ ଦେଖିଥିବେ, ବହୁତ ଜଣ ଲୋକ ଦେଖିଥିବେ, ଖରା ବର୍ଷା କିଛି ନାହିଁ, ସିଏ ବି ମାନେ ୟୁନିଭର୍ସିଟି ସାରା ବୁଲି ବୁଲି ସିଏ ବି ଜନ୍ତୁମାନଙ୍କୁ ଖାଦ୍ୟ ଦେଇଛି। ତ ଏମିତି ସିଚୁଏସନ୍ ଅଛି ଏବେ। ଆମେ ଏବେ ଗୋଟେ ପରିବାର, ଆମେ ଏମିତି ମାନେ ଏମାନଙ୍କ ପଛରେ ଆମେ ଏତେ ମାନେ ଆମର ଦାୟିତ୍ୱ ବଢ଼ିଯାଇଛି ଯେ ଆମେ କୁଆଡ଼େ ଏବେ ଘର ଛଡ଼ା ଆମର ଆଉ କୁଆଡ଼େ ମାନେ ଆଉ ଘର ମାନେ ଘରଠୁ ବଡ଼ ଆମ ପାଇଁ ଆଉ କିଛି ନାହିଁ। ମାନେ ଆମ ଘର ହିଁ ଆମ ପାଇଁ ଏଇନା ସ୍ୱର୍ଗ କହିବାକୁ ଗଲେ। ଘର ସ୍ୱର୍ଗ ଯେଉଁ, ଏଇଟା ହେଉଛି ଆମ ପାଇଁ ଏଇନା ସ୍ୱର୍ଗ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା।